ରାଉରକେଲା ମହାନଗର ନିଗମ ପକ୍ଷରୁ ଆଜି ଦ୍ୱିତୀୟ ଦିନରେ ବିଶୋଧନ କାର୍ଯ୍ୟ ରାଜ୍ୟ ସରକାରଙ୍କ ଦମକଳ ବାହିନୀ ସହାୟତାରେ କରାଯାଇଥିଲା। ରାଉରକେଲା ସରକାରୀ ହସ୍ପିଟାଲ ପରିସରକୁ ଲିକ୍ୱିଡ଼ ବ୍ଲିଚିଂ ସ୍ପ୍ରେ କରାଯାଇ ଷ୍ଟେରିଲାଇଜିଂ କରାଯାଇଥିଲା। ଏଥିସହ ପ୍ଲାଣ୍ଟସାଇଟ୍ ମାର୍କେଟ ଅଞ୍ଚଳର ଦୋକାନ ଓ ରାସ୍ତାଘାଟରେ ମଧ୍ୟ ଏହି ଲିକ୍ୱିଡ଼ ବ୍ଲିଚିଂ ସ୍ପ୍ରେ କରାଯାଇଥିଲା। ଏଥିରେ ଆର୍ଏମ୍ସିର ସାନିଟାଇଜେସନ୍ ଷ୍ଟାଫ୍ ମଧ୍ୟ ସହଯୋଗ କରିଥିଲେ।
ଏଇଟା ମାରିବ ନା ଏ
ସେହିପରି ଆର୍ଏମ୍ସିର ମ୍ୟାଲେରିଆ ଷ୍ଟାଫ୍ଙ୍କ ପକ୍ଷରୁ ୱାର୍ଡ଼ ନମ୍ବର 7 ବାସନ୍ତୀ କଲୋନୀ ବଜାର ଅଞ୍ଚଳରେ ସ୍ପ୍ରେ କାର୍ଯ୍ୟ କରାଯାଇଥିଲା। ଷ୍ଟାଫ୍ମାନେ ଦୋକାନ ଦୋକାନ ବୁଲି ଏହି ସ୍ପ୍ରେ କରିଥିଲେ। ଏହି ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ।